ମାସ୍କ କାଁ ହେଲା ନା? କରୋନା ଭାଇରସ୍ ସବୁଆଡ଼େ ବ୍ୟାପି ଗଲାନ, ଜାଣୁଛୁ କି ନାଇଁ?
ଜାଣିଛି ଜାଣିଛି ବିକାଶ ଚିରି ଦେଲା, ବିକାଶ ଚିରି ଦେଲା କଲିଆଟା ଦୁଇଟା ଆଣିଥିଲି।
ମାସ୍କ ହଁ ଆଜ ଫେର ଘରୁ ବାହାରିବା ଲାଗି ମନା କରିଛନ୍, କେନ୍ତା ଫେର ବାହାରି ଦେଲ?
ହଁ, ସବୁ ବୁଲୁଛନ୍ ସଲେ, ସବୁ ବୁଲୁଛନ୍ ଆଉ ଆଡ଼େ ଖେଳୁଛନ୍ କ୍ରିକେଟ୍ ମାନେ।
ହେଁ, ନାଇଁ ବାହାରିବାର କଥା ନା।
ହୁଁ, ଦେଖ କେବେ ଅଛି, କାଲି ଅଛି କି?
ନରେନ୍ଦ୍ର ନରେନ୍ଦ୍ର ମୋଦି 2 ଦିନ ହେଲାନ ଭାଷଣ ମାରିଛେ, କେନ୍ତା?
ବେଗୁଡ଼ା ତାକୁ ବଲ।
ଶୁଣନ୍ତୁ, ଆମର ୟଙ୍ଗ ମାସ୍ ମାନେ ଯଦି ଆମେ ଯଦି ସଚେତନ ନାଇଁ ହେମା ବୋଲେ ବୁଢ଼ା ବୁଢ଼ୀ କିଏ ହେଟା କରବା କହ?
ହୁଁ, ଆର୍ ବାକି ସବେ କଣ
କରବାର କଥା କି ନାଇଁ?
ଆର୍ ସୁନିଆ ଟିକେ
ହଁ, ଆମେ କାଣା କରବାର କଥା କହ? ହେଲେ ଛୁ କାଁ ପଡ଼ୁଛୁ? ମାସ୍କ ନାଇଁ ହେଲା କିଛି ଗୋଟେ ବି ମୁହାଁ ଘୋଡ଼େଇ କରି ତ ରହିବାର କଥା।
ସ୍କାଫ ଫାଫ ବୋଲଛେ, ଡର ଲାଗୁଛେ ବୋ।
ବିପଦକେ ଡର ଲାଗୁଛି କି ନାଇଁ ଲାଗବାର? ହଁ, କରୋନା ନାଇଁ ନାଇଁ ନାଇଁ, ଶୁଣ ତ, ଯାହାକେ ହେଇଛେ ସେ ସିନା ଘରେ ରହିବା, ନାଇଁ ହେବା ଲୋକ ବାହାରେ ବୁଲଲେ।
ଯାହାକେ ହେଇଛି ସେ ସିନା ରହବା। ହୁଁ, କାନ ତ ଡେଗି ପାରିବ।
ଗୋଟେ କଥା, କରୋନା ଭାଇରସ୍ ଏନ୍ତା ଜିନିଷଟେ ଇ କାହାର ନିକେ ତାର ସୁଖ ନାଇଁ ଯିବାର।
ହୁଁ ହୁଁ
ଆମେ ଯଦି ତାକେ ଡାକି ନାଇଁ ନେମା ଘରକେ କି ନାଇଁ ନାଇଁ ଯାଏ।
ହୁଁ, ନି ଯାବ।
ଆମେ ଘରଟାକେ ବାହାରିମା, ତାରପରେ ଆମର୍ ନିକେ ଆସ୍ବା, ତାପରେ ଆମେ ଘରକେ ନେଇକରି ଯିମା ତାକେ, ଆର୍ ଘରର ଲୋକ ଫିର ସମସ୍ତଙ୍କର ଠାନେ ଫੈଲେଇ ଦେମା, ବାଣ୍ଟି ଦେମା।
ହୁଁ ହୁଁ, ସେନେ ନି ଯାବ।
ଏନ୍ତା ହଉଛେ କି ନାଇଁ? ଏ ଜିନିଷ ବୁଝବାର୍ କଥା ଆମେ
ଇଟା ବୁଝା ମାଛ ଚିରି ଦେଲା ବାବୁ କାଣା ଯେ ହାତ ଟିକେ ଦିଶେ ଲ ଆଉ।
ଯେ ଲଗାବୁ। ଓ ଶୁଣ ତ, ମୁହେଁ କାଁ ହେଲା କିଛି ନାଇଁ ଲଗାବାର୍?
ଏ ମତେ ତ ନାଇଁ ପତା ଦିଲେ କାଁ କାଁ କାଜି ଲଗଉଛନ୍।
କରୋନା ଭାଇରସ୍ର ଲାଗି ସବୁଆଡ଼େ ଲୋକ ମାସ୍କ ଲଗଉଛନ୍। ମାସ୍କ ନାଇଁ ହେଲା ବେଲେ କମ୍ ସେ କମ୍ ଟାୱଲ୍କେ ହେଲା ତାର ଘୋଡ଼େଇ ହେଇକରି ବୁଲ ତ।
ଏ ନାଇଁ, ମୁଇଁ ତ ପୁରା ଫିଟ୍ ଅଛେ ଯେ ମତେ କିଛି ନାଇଁ ହେବାର୍।
ଫିଟ୍ ଅଛ ଯେ ଏଇଟା କମ୍ ସେ କମ୍ ଘୋଡ଼େ ମୁହେଁ ଘୋଡ଼େଇ କରି ରଖବାର୍ କଥା ନାଇଁ। ମାସ୍କ ଲଗା ତ, ମାସ୍କ ନାଇଁ ହେଲା ବେଲେ କିଛି ରୁମାଲଟେ ହେଲା କି ମୁଇଁ ଯେନ୍ତା ରୁମାଲ ଲଗେଇଛେଁ, ନାଇଁ ତ ଏନ୍ତା ଏଇ ଟାୱଲ୍କେ ଯେନ୍ ଖନ୍ଦା ପକେଇଛ, ହେଟାକେ ମୁହେଁ ତ ମାରିକରି ଯାଇପାରତ।
ହୁଁ। ଇନୁ ବଚବା ନା ଫିର୍ କି ପାରବ?
ଶୁଣ ତ, ଶୁଣ ଶୁଣ ଶୁଣ, ତମ କଥାରୁ ଲାଗୁଛି ତମେ ଟିକେ ବାହାରୁ ଆସିଛ ଏନ୍ତା ଲାଗୁଛି।
ହଁ, ମୁଇଁ ତ ଟାଟା ନୁ ଆସିଛେ।
ଟାଟା ନାଇଁ କେବେ ଆସିଲ?
ଏଇ ପରଦିନ କେ ଆସିଲି।
ଆଚ୍ଛା, ଆମର ଗାଁ ମାନକେ ଯେନ୍ ଟେଷ୍ଟ କରାହଉଛି, ଟେଷ୍ଟ କରିଛ?
ନାଇଁ ହେ, ମତେ ତ କିଛି ନାଇଁ ପତା କେନ୍ତା।
ଟେଷ୍ଟ କେନ୍ତା ନାଇଁ କଲ?
ଆଉ ମୁଇଁ ତ ଏନ୍ତା ସିଧା ଭିତରୁ ଡାଇରେକ୍ଟ ଆସିଗଲି।
ଡାଇରେକ୍ଟ ଆସିଗଲ ତ ତମେ ଯାଇକରି ପହଲା ଟେଷ୍ଟ କର।
ହଁ।
କଥା କାଣା କି କରୋନା ଭାଇରସ୍ ତୁମର ସାଙ୍ଗେ ସାଙ୍ଗେ ପଲେଇ ଆସ୍ବା, ଘରକେ ଆସ୍ବ, ଘରର ଲୋକେ ହେବା, ପ୍ଲସ୍ ପୁରା ବସ୍ତି ଫੈଲିଯିବା।
ହଁ।
ତ ଟେଷ୍ଟ କରବାଟା ନିହାତି ଦରକାର।
ହଁ।
ଆମର ପଞ୍ଚାୟତରେ ଟେଷ୍ଟ କରୁଛନ୍, ତ ସାଙ୍ଗେ ସାଙ୍ଗେ ଯାଇକରି ଟେଷ୍ଟ କରେଇ ପକ।
ହଁ, ଠିକ୍ ଅଛି, ଠିକ୍ ଅଛି। ପରେ ଏଇ କେନେ ଅଛେ ପଞ୍ଚାୟତ? ମୁଇଁ ଏଇ ନୂଆ ଅଛି ଦେଖ।
ଆମର ପଞ୍ଚାୟତ ଇନୁ ଜଷ୍ଟ ପାଖେ ଅଛି ପଞ୍ଚାୟତ। ପଞ୍ଚାୟତକେ ଯିବ, ହେନେ ଲୋକମାନକେ କହିବ ଏନେ ଅଛନ୍, ସାଙ୍ଗେ ସାଙ୍ଗେ ସେମାନେ ଟେଷ୍ଟ କରାବେ।
ହଁ। ହଁ।
10-12 ଦିନ ହେନେ ରହବ, ତାପରେ ଫିର୍ ଆସ୍ବ।
ହଁ।
ନହେଲେ ତମର ଲାଗି ବୋଲିକରି ସବୁଆଡ଼େ ଫੈଲିଯିବା ପୁରା, ବୁଝିଲ କି?
ହୁଁ, ସବୁ ଫੈଲିଯିବ।
ଏଇଟା ବୁଝ।
ଠିକ୍ ଅଛି, ଠିକ୍ ଅଛି।
Thank you. ହଁ, ଏଇଟା କେନ୍ତା ବାନ୍ଧିକରି ବୁଲ, କିଛି ଅସୁବିଧା ନାଇଁ ହୁଏ।
ଠିକ୍ ଅଛି। ହଁ। ଠିକ୍ ଅଛି, thank you.
ସମସ୍ତଙ୍କୁ ମୁଇଁ କହୁଛି, ଆମର ଗାଁ ଗହଣରେ ଯେତେ ବି ଲୋକମାନେ ଅଛନ୍ କିମ୍ବା ସହରରେ ବି ଯେନ୍ମାନେ ଅଛନ୍, ସମସ୍ତେ କରୋନା ଭାଇରସ୍ ପ୍ରତି ସଚେତନ ହେବାର କଥା। ଆଉ ପ୍ରାୟତଃ କହେମି ମୁଇଁ ଗାଁରେ ଯେନ୍ମାନେ ରହୁଛନ୍ ସେମାନେ କହେମି, ଯେନ୍ମାନେ କି ଆମର୍ ଲାଗି କିଛି ନାଇଁ ସେ, କିଛି ନାଇଁ ସେ ବୋଲିକରି ଭାବୁଛନ୍। ଯଦି ଆମେ ମାସ୍କ ନାଇଁ ପାଉଛୁ ବୋଇଲେ କେନ୍ ରୁମାଲ ହେଲା କି ଟାୱଲ୍ ହେଲା କି କିଛି ବି ଜିନିଷ ଘୋଡ଼େଇ କରି ରଖୁଁ, ଆଉ ଲୋକମାନଙ୍କର ସାଙ୍ଗେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଁ, ଆଉ ଆମେ କେନ୍ ଆଡ଼େ ଯିବାର ଆସିବାଟା ଟିକେ କମ୍ କରୁଁ, ଘରୁ ବେଶୀ ନାଇଁ ବାହାରୁ। ଆରାମସେ ଆମର କରୋନା ଭାଇରସ୍ ବହୁତ ଜଲ୍ଦି ବନ୍ଦ ହେଇଯିବା ଆଉ ଏତେ ଆତଙ୍କ ନାଇଁ ଫੈଲେନ। ଏତ୍କି ଖାଲି ସତର୍କରେ ରହ, ଦେଖବ କରୋନା ତ କରୋନା, ତାର ବୁଆ ବି ଆସିକରି ଛିଁ ନାଇଁ ପାରେ। ଏତ୍କି ଖାଲି କହେମି। ଜୟ ହିନ୍ଦ, ଜୟ ଭାରତ।